ସୁନ୍ଦର ଦିଶିବାକୁ କିଏ ବା ନ ଚାହେଁ? ସେ ତେଣିକି ମହିଳା ହୋଇଥାନ୍ତୁ ବା ପୁରୁଷ, ସମସ୍ତେ ତ୍ୱଚାକୁ ନେଇ ସତର୍କ ରହିଥାନ୍ତି। କାହିଁକିନା ତ୍ୱଚା ଉପରେ ହିଁ ସମସ୍ତଙ୍କ ନଜର ପ୍ରଥମେ ପଡ଼ିଥାଏ। ସେଥିପାଇଁ ବିଭିନ୍ନ ପ୍ରଡକ୍ଟ କିଣି ବ୍ୟବହାର କରିଥାନ୍ତି। ଏହା ସହିତ ପାର୍ଲରରେ ଫେସିଆଲ, ବ୍ଲିଚ୍ ସମେତ ନାନା ପ୍ରକାର ଟ୍ରିଟମେଣ୍ଟ କରି ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। କିନ୍ତୁ ଆଜିକାଲିର ଜୀବନଶୈଳୀର ପରିବର୍ତ୍ତନ ଯୋଗୁଁ ତ୍ୱଚାରେ ବ୍ରଣ, କଳାଦାଗ ଆଦି ହେବାର ଆଶଙ୍କା ବଢ଼ୁଛି। ବ୍ରଣ କିମ୍ବା କୌଣସି ଇନଫେକ୍ସନ୍ ହେବା ଦ୍ୱାରା ମୁହଁରେ କଳା ଦାଗ ଦେଖାଦେଇଥାଏ, ଯାହା ତ୍ୱଚାର ଚମକକୁ ନିମିଷକ ମାତ୍ରେ ଖରାପ କରିଦେଇଥାଏ, ଯାହା ପରବର୍ତ୍ତୀ ସମୟରେ ଚିନ୍ତାର କାରଣ ପାଲଟି ଯାଇଥାଏ। କମ୍ ଟଙ୍କାରେ ଘରୋଇ ଉପଚାର ମାଧ୍ୟମରେ ଆପଣମାନେ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ଆମେ ନିତିଦିନିଆ ଜୀବନରେ ଖାଉଥିବା ଏକ ପରିବା ଏହି ସମସ୍ୟାଠାରୁ ରକ୍ଷା କରିବ। ତେବେ ଆସନ୍ତୁ ସେହି ପରିବା ଏବଂ ତାର ଲାଭକାରୀ ଗୁଣ ସମ୍ପର୍କରେ ଜାଣିବା। ସେହି ଲାଭକାରୀ ପରିବାଟି ହେଉଛି ଟମାଟୋ, ଅର୍ଥାତ୍ ବିଲାତି। ଏହି ଘରୋଇ ଉପଚାରକୁ ଉପଯୋଗ କରି ନିଜର ତ୍ୱଚାକୁ ସୁରକ୍ଷିତ ରଖିପାରିବେ। ଯଦି ଆପଣଙ୍କ ମୁହଁରେ କୌଣସି କଳା କିମ୍ବା ନାଲି ଦାଗ ହୋଇଛି, ତେବେ ଆପଣ ଟମାଟୋ ଲଗାଇ ଏହି ଦାଗକୁ ଦୂର କରିପାରିବେ। ଟମାଟୋରେ ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଆପଣଙ୍କ ତ୍ୱଚାକୁ ସୁସ୍ଥ ରଖିବା ସହ ଏକ ଚମକ ଆଣିବାରେ ସାହାଯ୍ୟ କରିବ। ଏହା ସହିତ ଆପଣଙ୍କ ମୁହଁର ରଙ୍ଗକୁ ମଧ୍ୟ ସଫା କରିଦେଇଥାଏ। ତେବେ ଆସନ୍ତୁ ଏହାକୁ ଆପଣ କିପରି ମୁହଁରେ ବ୍ୟବହାର କରିବେ ସେ ସମ୍ପର୍କରେ ଜାଣିବା। ପ୍ରଥମେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ଏହାର ଏକ ପେଷ୍ଟ କରନ୍ତୁ। ଏହି ପେଷ୍ଟକୁ ତ୍ୱଚାରେ ହୋଇଥିବା ଦାଗ ଉପରେ ଲଗାନ୍ତୁ। ଏହାର କିଛି ସମୟ ପରେ ମୁହଁକୁ ଧୋଇ ନିଅନ୍ତୁ। ଏହା ସହ ଆପଣ ଟମାଟୋ ଜୁସ୍କୁ ମଧ୍ୟ ମୁହଁରେ ମାସ୍କ ଭାବରେ ଲଗାଇ ପାରିବେ। ଏହା ବ୍ୟତୀତ ଟମାଟୋ ସହ ମହୁକୁ ମିଶାଇ ମଧ୍ୟ ତ୍ୱଚାରେ ବ୍ୟବହାର କରିପାରିବେ। ମହୁରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଛି, ଯାହା ଚେହେରାରେ ଥିବା ନାଲି ଦାଗକୁ ଦୂର କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଅଧା କପ୍ ଟମାଟୋ ରସରେ 3 ଚାମଚ ମହୁ ମିଶାନ୍ତୁ ଏବଂ ଦାଗ ହୋଇଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଏହାର 15ରୁ 20 ମିନିଟ୍ ପରେ ଭଲ ଭାବେ ଏହାକୁ ଧୋଇ ନିଅନ୍ତୁ। ଏହିପରି ପ୍ରତିଦିନ କଲେ ଆପଣଙ୍କ ମୁହଁରେ ଦାଗଜନିତ ସମସ୍ୟା ଦୂର ହୋଇଯିବ। ଟମାଟୋ ରସରେ ଲେମ୍ବୁ ରସ ମିଶାଇ ଲଗାଇବା ଦ୍ୱାରା ତ୍ୱଚାରେ ଚମକ ଆଣିଥାଏ। ଯଦି ଏହିସବୁ ସମସ୍ୟା ଦେଖାଦେଉଛି, ଏହି ଟିପ୍ସକୁ ଫଲୋ କରନ୍ତୁ, ଯାହା ଆପଣଙ୍କ ତ୍ୱଚା ଉପରେ ସକାରାତ୍ମକ ପ୍ରଭାବ ପକାଇବ। Bureau report, K news Odisha.